ଅନ୍ତର୍ଜାତୀୟ କ୍ରିକେଟ ପରିଷଦ ଆଇସିସି ତାର ଖେଳ ନିୟମରେ କେତେକ ପରିବର୍ତ୍ତନ ଆଣିଛି। ପୂର୍ବତନ ଭାରତୀୟ ଅଧିନାୟକ ସୌରଭ ଗାଙ୍ଗୁଲିଙ୍କ ଅଧ୍ୟକ୍ଷତାରେ ଗଠିତ ଆଇସିସି ପୁରୁଷ କ୍ରିକେଟ କମିଟିର ସୁପାରିଶ ପରେ ମୁଖ୍ୟ କାର୍ଯ୍ୟନିର୍ବାହୀ କମିଟି ଏହାକୁ ସବୁଜ ସଂକେତ ଦେଇଛି। ଇଂଲଣ୍ଡ ଓ ଆୟାରଲାଣ୍ଡ ମଧ୍ୟରେ ଜୁନ୍ 1ରୁ ଲର୍ଡସରେ ଖେଳାଯିବାକୁ ଥିବା ଟେଷ୍ଟ ମ୍ୟାଚ୍ ପରେ ଏହି ସୁପାରିଶ କାର୍ଯ୍ୟକାରୀ ହେବ। ଆସନ୍ତୁ ଜାଣିବା ଜୁନ୍ 1 ତାରିଖରୁ ଖେଳରେ କ'ଣ ପରିବର୍ତ୍ତନ ହେବାକୁ ଯାଉଛି। ହେଲମେଟ୍। ଏବେ ଅନ୍ତର୍ଜାତୀୟ କ୍ରିକେଟରେ ଏକ ନିର୍ଦ୍ଦିଷ୍ଟ ପରିସ୍ଥିତିରେ ହେଲମେଟର ସୁରକ୍ଷା ବାଧ୍ୟତାମୂଳକ କରାଯାଇଛି ଏବଂ ଏହା ଅଧୀନରେ ଦ୍ରୁତ ବୋଲରଙ୍କ ସମ୍ମୁଖୀନ ହେବା ସମୟରେ ହେଲମେଟ୍ ପିନ୍ଧିବା ବାଧ୍ୟତାମୂଳକ ହେବ।
ଭଲ ନିୟମ ହେଇଛି, ଆଇସିସି ତରଫରୁ ଭଲ ନିୟମ ହେଇଛି। ହେଲମେଟ୍ ପିନ୍ଧିକି ଖେଳିବାଟା ବହୁତ ଭଲ, କାରଣ ବଲ୍ ବାଜିଲେ ବହୁତ ଆମେ ହେଇପାରେ, ବହୁତ ଇଞ୍ଜୁରି ହେଇପାରେ, ବହୁତ କିଛି ହେଇପାରେ, ମୃତ୍ୟୁ ହେଇଯାଇଛନ୍ତି ହେଲମେଟ୍ ପିନ୍ଧି। ହଁ, ହେଲମେଟ୍ ପିନ୍ଧି ସବୁବେଳେ ମୁଁ ପ୍ରାକ୍ଟିସ୍ କରେ। ନା, ଖେଳରେ ଆଉ ଷ୍ଟାଇଲ୍ କ'ଣ? ଖେଳ ଯାହା ବି ହଉ ସବୁ ନର୍ମାଲ୍ ଦରକାର। କେତେ ବଡ଼ ପ୍ଲେୟାର ହଉ, କେତେ କ'ଣ, ହେଲମେଟ୍ ସେ ପିନ୍ଧିବେ, ନହେଲେ ହେଲମେଟ୍ଟା ବହୁତ ଦରକାର।
ପୁଣି ଦ୍ରୁତ ବୋଲିଂ ସପକ୍ଷରେ ଷ୍ଟମ୍ପ ନିକଟରେ ୱିକେଟ୍ କିପିଂ କରିବା ସମୟରେ ହେଲମେଟ୍ ପିନ୍ଧିବା ବାଧ୍ୟତାମୂଳକ ହେବ। ଏହାଛଡ଼ା ୱିକେଟ୍ ସମ୍ମୁଖରେ ଫିଲ୍ଡରମାନେ ବ୍ୟାଟ୍ସମ୍ୟାନଙ୍କ ନିକଟରେ ଫିଲ୍ଡିଂ କରୁଥିବା ବେଳେ ସେମାନଙ୍କ ପାଇଁ ହେଲମେଟ୍ ପିନ୍ଧିବା ବାଧ୍ୟତାମୂଳକ ହେବ। ଫ୍ରି ହିଟ୍ରେ ରନ୍। ଯେତେବେଳେ ବଲ୍ ଷ୍ଟମ୍ପରେ ମାଡ଼ିବ, ଫ୍ରି ହିଟ୍ରେ ନିଆଯାଇଥିବା ଯେକୌଣସି ରନ୍ ସ୍କୋର ହୋଇଥିବା ରନ୍ ସହ ସମାନ ବୋଲି ଗଣନା କରାଯିବ। ଏହି ଫ୍ରି ହିଟ୍ରୁ ହୋଇଥିବା ବାକି ରନ୍ ସହ ସମାନ ବୋଲି ବିବେଚନା କରାଯିବ। ସଫ୍ଟ ସିଗ୍ନାଲ। ଗତ କିଛି ମାସ ହେଲା ଅମ୍ପାୟାରଙ୍କ ସଫ୍ଟ ସିଗ୍ନାଲ ଖେଳାଳି, ପ୍ରଶଂସକ ଓ ପୂର୍ବତନ କ୍ରିକେଟରଙ୍କ ମଧ୍ୟରେ ଚର୍ଚ୍ଚାର ବିଷୟ ପାଲଟିଛି। ମୁଖ୍ୟ ଅମ୍ପାୟାର ଯେଉଁ ସଂକେତ ମାଧ୍ୟମରେ ତୃତୀୟ ଅମ୍ପାୟାରଙ୍କ ନିକଟକୁ ନିଷ୍ପତ୍ତି ପଠାନ୍ତି, ତାହାକୁ ସଫ୍ଟ ସିଗ୍ନାଲ କୁହନ୍ତି। କିନ୍ତୁ ଏବେ ଫିଲ୍ଡ ଅମ୍ପାୟାରମାନଙ୍କୁ ନିଜ ନିଷ୍ପତ୍ତିକୁ ତୃତୀୟ ଅମ୍ପାୟାରଙ୍କ ନିକଟକୁ ପଠାଇବା ପାଇଁ ସଫ୍ଟ ସିଗ୍ନାଲର ଆବଶ୍ୟକତା ପଡ଼ିବ ନାହିଁ। ଏବେ ଜୁନ୍ 1ରୁ ଫିଲ୍ଡ ଅମ୍ପାୟାରମାନେ କୌଣସି ନିଷ୍ପତ୍ତି ନେବା ପୂର୍ବରୁ ଟିଭି ଅମ୍ପାୟାରଙ୍କ ସହ ପରାମର୍ଶ କରିବେ ଏବଂ ଏହାପରେ ହିଁ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ। ଅର୍ଥାତ୍ ଏବେ ଅନେକ ବିତର୍କର ବିଷୟ ପାଲଟିଥିବା ସଫ୍ଟ ସିଗ୍ନାଲ ଶେଷ ହେବାକୁ ଯାଉଛି।
ଦେଖନ୍ତୁ, ବେସିକାଲି ଆଇସିସିଙ୍କର ଏବେ ଯେଉଁଟା ରିଲିଜ୍ ହେଇଛି ତିନିଟା ନୂଆ ରୁଲ୍, ସେଇ ତିନିଟା ଯାକ ନୂଆ ରୁଲ୍ ଆକ୍ଚୁଆଲି ଯେଉଁ 2020 ଫର୍ମାଟ୍ର କ୍ରିକେଟରେ ଯେଉଁ ଭଳିଆ କ୍ରିକେଟ ଗୋଟେ ଗତି କରୁଛି ଏବଂ ଯେଉଁ ଭଳିଆ ସବୁ ଜିନିଷ ଏଭ୍ରି ଡେ ଗୋଟେ ଡେଭଲପମେଣ୍ଟ କରୁଛି, ସେଇ ଜାଗାରେ ଏଇ ଯେଉଁ ତିନିଟି ରୁଲ୍ ବହୁତ ଭଲ, ସ୍ୱାଗତ ଯୋଗ୍ୟ। କାହିଁକିନା ଯେଉଁଟା ଅଛି ଗୋଟେ ପ୍ରଥମେ ହେଲମେଟ୍ ଆଣ୍ଡ ସେଫ୍ଟି ଗିୟର୍ସ ପିନ୍ଧିବାଟା, ସେଇଟା ଆକ୍ଚୁଆଲି ଭଲ। କାହିଁକିନା ଯେମିତି ଆମେ ଯେଉଁ ଭଳିଆ ୱିକେଟ୍ ରହିଛି କିମ୍ବା ପେସ୍ ବୋଲର ମାନେ ଯେଉଁ ଭଳିଆ ବୋଲିଂ କରୁଛନ୍ତି ଏବଂ ଯେଉଁ ଭଳିଆ ଫାଷ୍ଟ କ୍ରିକେଟ୍ ଆରମ୍ଭ ହୋଇଗଲାଣି, ସେଇ ଜାଗାରେ ସେଫ୍ଟି ଗିୟର୍ସ ପିନ୍ଧିବା ଏବଂ ଯେମିତି ୱିକେଟ୍ କିପର ଯଦି ପେସ୍ ବୋଲରଙ୍କୁ ଉପରେ କିପିଂ କରୁଛି, ତାହେଲେ ହେଲମେଟ୍ ପିନ୍ଧିବା ଏବଂ ଏନି ପେସ୍ ବୋଲର ବୋଲିଂ କଲାବେଳେ ବ୍ୟାଟ୍ସମ୍ୟାନ୍ କମ୍ପଲସରି ହେଲମେଟ୍ ପିନ୍ଧିବା କିମ୍ବା କ୍ଲୋଜିଂ ଫିଲ୍ଡର ଯିଏ ସର୍ଟ ଲେଗ୍ ସିଲି ପଏଣ୍ଟରେ ରହୁଛନ୍ତି, ତାଙ୍କୁ ବି ହେଲମେଟ୍ ପିନ୍ଧିବା ଗୋଟେ ବାଧ୍ୟତାମୂଳକ ଯେଉଁଟା କରିଛନ୍ତି, ସେଇଟା ସେଫ୍ଟି ପାଇଁ କରାହେଇଛି ଏବଂ ପ୍ଲେୟାରଙ୍କ ସେଫ୍ଟି ପାଇଁ ସେଇଟା ନିଶ୍ଚୟ ଗୋଟେ welcome step. ଆଉ ରହିଲା ଯେଉଁଟା ଫ୍ରି ହିଟ୍ରେ ଆପଣଙ୍କର ଷ୍ଟମ୍ପରେ ବଲ୍ ବାଜିଗଲା କିମ୍ବା ବୋଲ୍ଡ ଆଉଟ୍ ହେଇଗଲା ଏବଂ ସେଇଟାରେ ରନ୍ ଯେଉଁଟା ଇଏ ହେଉନଥିଲା, ଏବେ ସେଇଟାକୁ ଆପଣ ରନ୍ କାଉଣ୍ଟ ହେବ। ସୋ ସେଇଟା ଗୋଟେ ବି ଠିକ୍ ଅଛି, ସେମିତି କିଛି ବଡ଼ ଚେଞ୍ଜେସ୍ ନୁହଁ। କିନ୍ତୁ ଥାର୍ଡ଼ ଅମ୍ପାୟାର ଯେଉଁ ୱେଟ୍ କରୁଥିଲେ, ସଫ୍ଟ ସିଗ୍ନାଲକୁ ଡିପେଣ୍ଡ କରି କରୁଥିଲେ, ସେଇଟା ଏବେ ଯଦି ବଲର ଅପିଲ କରୁଛି, ଅମ୍ପାୟାରଙ୍କ ଡିସିସନଟା ଯେତେ ଇଏ ନୁହଁ, ଏବେ third umpire free to give his decision ଯେ ମାନେ ସେଇଟା ଆଉଟ୍ କିମ୍ବା not out, ସେଇଟା ଥାର୍ଡ଼ ଅମ୍ପାୟାର ଉପରେ, because ସେମାନେ ଟେକ୍ନିକାଲି ଅନ୍ ଟିଭି ମାନେ ତାଙ୍କର ଇଏରେ ଦେଖିଦେଇ ପାରିବେ ଯେ ଆକ୍ଚୁଆଲି ଏଇଟା ଆଉଟ୍ କି not out, and ସେମାନେ ଆଉ ୱେଟ୍ କରିବେନି, ମାନେ ମେନ୍ ଅମ୍ପାୟାରଙ୍କ ଇଏରେ ଦରକାର ନାହିଁ, ସେମାନେ ତାଙ୍କ ଡିସିସନ୍ ଦେଇଦେଇ ପାରିବେ, ଯେଉଁଟାକି ଗୋଟେ ଭଲ ଡିସିସନ୍। ଏବଂ ଧୀରେ ଧୀରେ ଏଇ ସବୁ ଜିନିଷ ବହୁତ ଟେକ୍ନିକାଲ ୱେରେ ହେଇଗଲାଣି। ଆଗରୁ କ'ଣ ବହୁତ ଗୋଟେ ଡିସିସନ୍ ଆପଣଙ୍କର ମାନେ ବ୍ୟାଟ୍ସମ୍ୟାନ୍ ଫେଭରରେ କିଛିଟା ଯାଉଥିଲା, ବଲର ଫେଭରରେ କିଛିଟା ଯାଉଥିଲା, ଯେଉଁଟାକି ଆମେ ବିଗତ ଦିନରେ ଦେଖୁଥିଲେ ବହୁତ କନଫ୍ୟୁଜନ୍ ଥିଲା। ଏବେ ଯେହେତୁ ଟେକ୍ନିକାଲ ଆଉ ମିଡ଼ିଆ ଏସବୁ ବହୁତ ଷ୍ଟ୍ରଙ୍ଗ ହେଇଗଲାଣି, ଆପଣ କ୍ୟାମେରା ଯେତିକି ଆପଣ ୟୁଜ୍ ହେଉଛି, ସୋ ଆପଣ କୌଣସି ଜିନିଷ ଗୋଟେ ଲୁଚିକି ରହିପାରିବନି କିମ୍ବା ଭୁଲ ହେଇପାରିବନି। ସୋ ଏଇ ଯେଉଁ ତିନିଟି ରୁଲ୍ କରିଛନ୍ତି, ନିଶ୍ଚିତ ଭାବେ ସ୍ୱାଗତ ଯୋଗ୍ୟ ଏବଂ ଜୁନ୍ 1ରୁ ତ ଷ୍ଟାର୍ଟ ହେବାର ଅଛି ଏବଂ ମୁଁ ଭାବୁଛି ଏଇଟା ପ୍ରତିଟି ଫର୍ମାଟ୍ରେ ଲାଗୁ କରିବେ। କିନ୍ତୁ ଇନିସିଆଲି ସେମାନେ ଆୟାରଲାଣ୍ଡ ଆଉ ଇଂଲଣ୍ଡ ଗୋଟେ ମ୍ୟାଚ୍ ଅଛି, 4 ଡେ ମ୍ୟାଚ୍ ଜୁନ୍ 1ରୁ, ସେଇଠି ପ୍ରଥମେ ଏଇଟାକୁ ଇମ୍ପ୍ଲିମେଣ୍ଟ କରିବେ। ତାପରେ ଅନୱାର୍ଡ଼ସ୍ ଆଇସିସି ତାଙ୍କ ରୁଲ୍ ସିଏ କରିବେ, ଯେଉଁଟାକୁ ହେଡ୍ କରୁଛନ୍ତି ସୌରଭ ଗାଙ୍ଗୁଲି। ଆଉ ବହୁତ ଜିନିଷ ତର୍ଜମା କରାହେଉଛି ଏବଂ ଏଇ ରୁଲ୍ ଗୁଡ଼ା ଏମିତି କିଛି ଗୋଟେ।
ଇମିଡ଼ିଏଟଲି ଡିସିସନ୍ ନିଆହେଉନି। ସବୁ ଫର୍ମାଟ୍ର କ୍ରିକେଟ ଏବଂ କ୍ରିକେଟ ଏକ୍ସପର୍ଟସ୍, ଯେଉଁମାନେ ଦିଗ୍ଗଜ କ୍ରିକେଟର ଅଛନ୍ତି, ପାଷ୍ଟ କ୍ରିକେଟର୍ସ ଅଛନ୍ତି, ସବୁ ଜିନିଷକୁ ଡିସିସନ୍କୁ ଦେଖିକି ଏବଂ ଏଇଥିରେ ମେନଲି ଅମ୍ପାୟାର୍ସ ମାନଙ୍କର ବି ବହୁତ ଗୁଡ଼ିଏ ଇନଭଲଭମେଣ୍ଟ ଥାଏ, ଯେଉଁଥିରେ କି ସେମାନେ ବି କିଛିଟା ଜିନିଷ କହିପାରିବେ ଯେ କ'ଣ ଚେଞ୍ଜେସ୍ ଆମେ ଆଣିପାରିବା। ବଟ୍ ସେଫ୍ଟି ପଏଣ୍ଟଟା ଯେଉଁଟା ଦେଇଛନ୍ତି, ସେଇଟା ବହୁତ ଭଲ ଷ୍ଟେପ୍ ଏବଂ ସବୁ ପ୍ଲେୟାର ସେଇଟା ମାନିବେ। ଆଉ ଏଇଟା ମୋଷ୍ଟ welcome ଏବଂ ସ୍ୱାଗତ ଯୋଗ୍ୟ ଷ୍ଟେପ୍। ନ୍ୟାଚୁରାଲି ଦେଖନ୍ତୁ, ସେଫ୍ଟିଟା ସବୁବେଳେ ଗୋଟେ ପ୍ରାୟୋରିଟି ଏବଂ ସେଫ୍ଟି ଫିଚର୍ସ ଆପଣ ଯଦି ୟୁଜ୍ ନ କରିବେ, କାଲି ସକାଳେ କେଉଁ ଟାଇପ୍ର ଗୋଟେ ଇଞ୍ଜୁରି ହେଇଯିବ କିମ୍ବା କିଛି ଗୋଟେ ଅସୁବିଧା ଅଘଟଣ ହେଇଯିବ। କାହିଁକିନା ଏମିତି ହେଲମେଟ୍ରେ ବାଜିକି ଏବଂ ଏମିତି ଇଞ୍ଜୁରି ହେଇକି ବହୁତ ଲୋକଙ୍କର ଅସୁବିଧା ବି ହେଇଛି, ଗୋଟେ କ୍ରିକେଟରଙ୍କର ଜୀବନ ବି ଚାଲି ଯାଇଥିଲା। ତ ଆମେ ଜାଣିନେ, ସେଥିଲାଗି ଯେତେବେଳେ ସେଫ୍ଟି ଇକ୍ୱିପମେଣ୍ଟସ୍ ଅଛି, ଆମେ କାହିଁ ୟୁଜ୍ ନ କରିବା? ଏବଂ ଗୋଟେ କନଫିଡେନ୍ସ ରହୁଛି ଯେ ୱିକେଟ୍ ବହୁତ ଭଲ ରହୁଛି, ତ ବଲ୍ ସେମିତି ଉଠିବନି କି ଆମକୁ ବାଜିବନି। କିନ୍ତୁ ଆମେ ସେଇଟା ସିଓର ନୁହଁ କେତେବେଳେ କ'ଣ ହେବ। ଯେତେବେଳେ ସେଫ୍ଟି ଗିୟର୍ସ ଅଛି, we should use it and ଆମେ ତାର ବି ସେଫ୍ଟି ଇଏଟାକୁ ମାନିବା ଦରକାର। ଆଉ ସେଇଟା ଯେହେତୁ ଆଇସିସି ରୁଲ୍ କରିଦେଉଛି, ପ୍ଲେୟାର ମାନେ ମାନିବାକୁ ବାଧ୍ୟ। ଏଇଟା ଗୋଟେ ଭଲ ପଦକ୍ଷେପ ଏବଂ ସ୍ୱାଗତ ଯୋଗ୍ୟ ପଦକ୍ଷେପ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶୁଭମଙ୍କ ସହ ଆଦର୍ଶ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।